ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକର 22ଟି ପଞ୍ଚାୟତକୁ ନେଇ ଗଠିତ ବିଭିନ୍ନ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ ପ୍ରକାର ଭତ୍ତା, ରାସନ କାର୍ଡ, ୟସ୍ ବାତ୍ୟାର କ୍ଷୟକ୍ଷତି ପାଇଁ ଆସିଥିବା ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର, ରିଲିଫ ସାମଗ୍ରୀ ହଡପ ଓ ସିଆର୍ପି ଏମ୍ବିକେ ନିଯୁକ୍ତିର ଜାଲିଆତି ଓ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସିମୁଳିଆ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ବିଜେପି କର୍ମୀମାନଙ୍କୁ ନେଇ ସିମୁଳିଆ ବ୍ଲକ ସମ୍ମୁଖରେ ଗଣଧାରଣା ଦେବା ସହିତ ବିକ୍ଷୋଭ କରିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଏସବୁ ଯୋଜନାରେ ସାମିଲ କରାଯାଉ ନଥିବା ବେଳେ ଆଜି ଏହି ଧାରଣା ଦେଇଥିଲେ। ଏହି ଧାରଣାରେ ପଦ୍ମଲୋଚନ ପଣ୍ଡାଙ୍କ ସହିତ ରାଧାରମଣ ପଟ୍ଟନାୟକ, ରମାକାନ୍ତ ପରିହାରୀ, ରଞ୍ଜନ ବେହେରା, ଯୁବନେତା ନୀଳମାଧବ ପଣ୍ଡା, ଜିଲ୍ଲା ବିଜେପି ନାରୀ ଉପସଭାନେତ୍ରୀ ମୀନାକ୍ଷୀ ମହାପାତ୍ର, କୈଳାସ ବାରିକ, ମୃତ୍ୟୁଞ୍ଜୟ ଧରଣୀଧର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧୀର ସିଂଙ୍କୁ ଦାବିପତ୍ର ଦେଇଥିଲେ। ବିଡିଓ ସୁଧୀର ସିଂ ଦାବିପତ୍ର ଗ୍ରହଣ କରି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତେବେ ହଜାର ହଜାର ଲୋକଙ୍କୁ ନେଇ ଏହି ଧାରଣା ତୀବ୍ର ରୂପ ଧାରଣ କରିବ ବୋଲି ପଦ୍ମଲୋଚନ ପଣ୍ଡା ଚେତାବନୀ ଦେଇଛନ୍ତି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କରିଥିଲୁ ସିମୁଳିଆ ବ୍ଲକରେ ବିଡ଼ିଓଟା ପୁରା ୱାନ୍ ସାଇଡେଡ଼ ହେଇକି ସେଟାକୁ ବିଡ଼ିଓ ଚେୟାରଟାକୁ ବର୍ତ୍ତମାନ ବିଜେଡ଼ି ଚେୟାର କରିଦେଇଛନ୍ତି ବର୍ତ୍ତମାନ। ତେଣୁ ସେ ବିଜୁ ଜନତା ଦଳର ସେକ୍ରେଟାରୀ ପାଲଟିଛନ୍ତି ବିଡ଼ିଓ। ବର୍ତ୍ତମାନ ଆମର ୱାନ୍ ସାଇଡେଡ଼ ହେଇକି ସେ କାମ କରୁଛନ୍ତି। ଗରିବ ଲୋକଙ୍କୁ ପ୍ରକୃତ ଭତ୍ତା ପାଉନାହାନ୍ତି। 40 ବର୍ଷର ଲୋକ ବୁଢ଼ାବୁଢ଼ୀ ଭତ୍ତା ଦିଆହେଉଛି, କିନ୍ତୁ ଆମର 80 ବର୍ଷ 90 ବର୍ଷର ଯେଉଁମାନଙ୍କର ସ୍ୱାମୀ ମରିଯାଇଛନ୍ତି ସେ ସ୍ତ୍ରୀମାନଙ୍କୁ ଦିଆହେଉନି। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ଘୋଟାଲା ହେଇଛି, ଯେଉଁଟାକି 5ଟା ଜିଲ୍ଲାରେ ଆସିକି କେନ୍ଦ୍ରୀୟ ଟିମ୍ ଦେଖିଲେ, ଯେଉଁଟାକି ସେଠିକି 10 ଲକ୍ଷ ମାନେ ଘର ସେଠି କରାପସନ୍ ହେଇଛି। ଆମ ସିମୁଳିଆ ବ୍ଲକରେ ହଜାର ହଜାର ଘର କାମ ନ ହେଇକି ବିଲ୍ ହେଇଛି ଏବଂ ଘର ଯଦି ଅଧା ଖଣ୍ଡିଆ ହେଇକି ରହିଛି ତାକୁ ପୂର୍ଣ୍ଣାଙ୍ଗ ଦେଖେଇ ଦେଇକି ବିଲ୍ କରିନେଲେଣି। ଯେଉଁମାନଙ୍କର ଯାହା ଆବଶ୍ୟକ ସେ ତାକୁ ପ୍ରକୃତ ଗରିବ ଲୋକ ହିତାଧିକାରୀ ପାଉନାହାନ୍ତି, ତାଙ୍କର ବିଜେଡ଼ି କର୍ମୀମାନେ ବାଣ୍ଟିକି ନେଇଯାଉଛନ୍ତି। ବର୍ତ୍ତମାନ ଏଥର ପ୍ରଧାନମନ୍ତ୍ରୀ ୟେସ୍ ପାଇଁ ଦେଇଛନ୍ତି 8 ଲକ୍ଷ ଘର, ଦେଖିବେ ତାଙ୍କ ବିଜେଡ଼ି କର୍ମୀମାନେ ଲିଷ୍ଟ କରିକି ନେଇଗଲେଣି। ତାଙ୍କ ବୋପା ସମ୍ପତ୍ତି। ଏଠିକାର ମନ୍ତ୍ରୀ ଗୋଟେ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି ମନ୍ତ୍ରୀ। ସେ ତାର ପ୍ରତ୍ୟେକ ଦିନ କାମ ହେଲା ସବୁ ବିଭିନ୍ନ ଅଫିସରୁ, ଇରିଗେସନରୁ, ଆରଡିରୁ, RWSSରୁ, ବ୍ଲକରୁ ସେ ପିସି 10% ଲେଖା ଆଦାୟ କରୁଛି ଏବଂ ସିଏ ମାନେ ଏଭଳି ଭାବରେ କରାପସନ୍ ସେ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ୟେସ୍ ପଇସା ବର୍ତ୍ତମାନ କେହି ଜାଣିନାହାନ୍ତି, ଗୁପ୍ତରେ ସେ ଲିଷ୍ଟ ଜାରି ଲାଗିଛି ଏବଂ ୟେସ୍ ପଇସା ପ୍ରୋଜେକ୍ଟରେ ବର୍ତ୍ତମାନ 10% ଲେଖା ଆଦାୟ ହେଲାଣି। ତେଣୁ ବିଡ଼ିଓକୁ ମେମୋରାଣ୍ଡମ୍ ଦେଲୁ, ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଗୋଟିଏ 7 ଜଣିଆ କମିଟି କଲୁ, ସେ କମିଟିରେ ଯେଉଁମାନେ ରହିଲେ ସେମାନେ ଯିବେ ତାଙ୍କ ସହିତ ଆସନ୍ତା 20 ତାରିଖ ଦିନ ଫାଇନାଲ୍ କରିକି ଆମକୁ ନ୍ୟାୟ ଦେବେ ବୋଲି କହିଲେ।